ଆଜି ଗୋଟେ କାମରେ ଯାଇଥିଲି ଟିକେ ଆଠଗଡ଼। ଆଉ ଗୋଟେ କଥା ମୋର ମନେ ପଡ଼ିଲା, ତ ମୁଁ ଷ୍ଟିକରିଂଟା ଦେଖେଇନି। ବାଇକ୍ରେ ଓଡ଼ିଶା ଟୋକା ଲାଗିଗଲାଣି ଷ୍ଟିକରଟା, ତୁମକୁ ଏଯାଏଁ ଦେଖା ହେଇନି। ତ ଆଜିର ଭିଡ଼ିଓଟା ହେଉଛି ଷ୍ଟିକରିଂ ସ୍ପେଶାଲ୍। ମାନେ ବାଇକ୍ରେ ଯେଉଁ ଓଡ଼ିଶା ଟୋକାଟା ଷ୍ଟିକର ଲାଗିଛି, ତ ମୁଁ ଏଇଟା ପୁରା ଦେଖେଇବି ଆଉ ଗାଡ଼ିର ଲୁକ୍ଟା କେମିତି କ'ଣ ଲାଗୁଛି ଟିକେ କହିବ। ଆଉ ସେ ଅଂଶୁପା କଲେଜ ଆଡ଼େ ଯିବା ହାରିକି ଭୋଜି ଫୋଜି ସବୁ ଏଠି କିନ୍ତୁ କରୁଛନ୍ତି। ହଁ, ତ ଏଠୁ ଲେଫ୍ଟ ପଳେଇବା, ଏ ବ୍ରିଜ୍ ତଳକୁ ପଳେଇବା। ଆଉ ବ୍ରିଜ୍ ତଳେ ତୁମକୁ ଆରାମରେ ଦେଖେଇବି। ଆଉ ଚାଲ। ଏହେ, ଏପଟେ ତ ପୁଣି ଗାଡ଼ି ଯିବା ଆସିବା କରୁଛି। ହେଲେ ଏଇ ପ୍ଲେସ୍ଟା ପୁରା ସୁନସାନ ଥିବ। ବ୍ରିଜ୍ ତଳକୁ ରୋଡ଼ ଅଛି ନା? ବ୍ରିଜ୍ ତଳକୁ ରୋଡ଼ ଅଛି, ଆରାମସେ ଯିବା। ଇରେ ରେ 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 ରେ, ଭାରି ଡେଞ୍ଜରସ୍ ରୋଡ଼। ଏପଟେ କ'ଣ ଗୋବର ଫୋବର ସବୁ ପଡ଼ିଛି ଏଠି କିନ୍ତୁ। ନା ନା, ଜାଗାଟା ଭଲ ନୁହଁ, ଏଠି ଚଳିବ। ଆଉ ଓକେ ଭାଇ, ଫ୍ରଣ୍ଟରୁ ଇଏ ହେଉଛି ଆମର ବାଇକ୍ର ଲୁକ୍। ଆଉ ଏଠି ଲେଖା ହେଇଛି ଆମର ଓଡ଼ିଶା ଟୋକା ପୁରା ଫ୍ରଣ୍ଟରେ। ଆଉ ବ୍ୟାକ୍ ସାଇଡ଼୍ରେ ଏଠି ଲେଖା ହେଇଛି ଓଡ଼ିଶା ଟୋକା। ଓକେ, ଆଉ ଯଦି ତୁମର କିଛି ସଜେସନ୍ ଅଛି, ଆଉ କେଉଁଠି ଷ୍ଟିକରଟା ମାରିଲେ ଭଲ ଲାଗିବ, ତାହେଲେ ଟିକେ କମେଣ୍ଟ କରିକି କୁହ। ହଁ, ଆଉ ଏଇ ଯେଉଁ ଷ୍ଟିକରିଂଟା ହେଲା, ୟାର କଷ୍ଟିଂ 150ରୁ 160 ଭିତରେ ପଳେଇ ଆସିଲା। ଆଉ ଯଦି ବି ଚାହୁଁଛ କି ଷ୍ଟିକରିଂ କରିବା ପାଇଁ, ତିଗିରିଆ ପଳେଇବ। ସେଠି ଗୋଟେ ସାଇ ପ୍ରତୀକ ନାଁରେ ଗୋଟେ ଦୋକାନ ଅଛି, କମ୍ ପଇସାରେ ବଢ଼ିଆ ବଢ଼ିଆ ଷ୍ଟିକରିଂ କରିଦିଅନ୍ତି ପୁରା। ଆରାମସେ ଯାଇକି ଷ୍ଟିକରିଂ କରିବ। ଓକେ, ତ ମାନେ ଗାଡ଼ିର ଷ୍ଟିକରିଂଟା କେମିତି କ'ଣ ଲାଗିଲା କୁହ। ତ ଇଏ ହେଉଛି ଆମର ଅଂଶୁପା ଫାଣ୍ଡି। ଅଂଶୁପା ଭିଡ଼ିଓଟା ତ ଆମର ଏଡ଼ିଟିଂ ଚାଲିଛି, କାଲି ଆସିବ ହରି। ଆଉ ଦେଖିନେବ ପୁରା ଅଂଶୁପା ଭିଡ଼ିଓଟା। ଆଉ ଆମର ଯେଉଁ ଷ୍ଟିକରିଂଟା ଯେଉଁ ହେଲା, ତାର ଯେଉଁ ପ୍ରୋସେସିଂଟା କେମିତି କ'ଣ ହେଇଥିଲା, ତ ସେଇ ଭିଡ଼ିଓଟା ଦେଖିନିଅ। ଆଉ ତା ଭିତରେ ଆମେ ଘରେ ପହଞ୍ଚି ଯାଉଛୁ। ଆଉ କ'ଣ, ବାଇକ୍ ପାଇଁ ଓଡ଼ିଶା ଟୋକା ଷ୍ଟିକରଟା ଆମର ପୁରା ପ୍ରିପେୟାର ଚାଲିଛି। ଆଉ ଏବେ ଇଏ ଗାଡ଼ିରୁ ସେ ପୁରୁଣା ଷ୍ଟିକରଟା ଲାଗିଥିଲା, ଏଇଟା ଛଡ଼ଉଛନ୍ତି। ତାପରେ ଏଇ ଷ୍ଟିକରଟା ଆଉ ଟିକେ ମଡ଼ିଫିକେସନ୍ ହେଇକି ସେଠିକି ଲାଗିବ। ଆଉ